କଟକରେ ଦୁଇ ସାହି ମଧ୍ୟରେ ବିବାଦ ଘଟଣାରେ 52 ଜଣ ଗିରଫ। ରାଜାବଗିଚା ଅଞ୍ଚଳରେ ସର୍ବୋଦୟପୁର ଓ ସୁଇପର କଲୋନୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଘଟଣାରେ ଉଭୟ ସାହିର 52 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି 27 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 12 ଜଣ ପୁରୁଷ ଓ 13 ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଗତକାଲି ହୋଇଥିବା ବିବାଦ ବେଳେ ଉଭୟ ପକ୍ଷରୁ କାଚ ବୋତଲ ଓ ଢେଲା ମାଡ଼ ହୋଇଥିଲା। ସାହିର ସୀମାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। କଟକର ସାହି ବିବାଦ ଘଟଣାକୁ ନେଇକି 52 ଜଣଙ୍କୁ ଗିରଫ କରାଯାଇଛି। ସଂଖ୍ୟା 52ରେ ପହଞ୍ଚିଛି। ତେବେ ଯାହା ତାଜା ସୂଚନା ରହିଛି, ଗତକାଲି 27 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 12 ଜଣ ପୁରୁଷ ଓ 13 ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଗତକାଲି ହୋଇଥିବା ବିବାଦ ବେଳେ ଉଭୟ ପକ୍ଷରୁ ବୋତଲ ଓ ଢେଲା ମାଡ଼ ହୋଇଥିଲା। ସାହିର ସୀମାକୁ ନେଇକି ଏହି ବିବାଦ ଦେଖାଦେଇଥିଲା। କଟକରେ ଦୁଇ ସାହି ମଧ୍ୟରେ ବିବାଦ ଘଟଣାରେ 52 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ରାଜାବଗିଚା ଅଞ୍ଚଳର ସର୍ବୋଦୟପୁର ଓ ସୁଇପର କଲୋନୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଘଟଣାରେ ଉଭୟ ସାହିର 52 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି 27 ଜଣ ଗିରଫ ହୋଇଥିବା ବେଳେ ଆଜି ଉଭୟ 12 ଜଣ ପୋଲିସ ଓ 13 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ହୋଇଥିବା ଏହି ବିବାଦରେ ଉଭୟ ପକ୍ଷରୁ କାଚ ଏବଂ ଢେଲା ପଥର ମାଡ଼ ହୋଇଥିଲା। କାଚ ବୋତଲ ମାଡ଼ ସହ ଢେଲା ପଥର ମାଡ଼ କରିଥିଲେ ଉଭୟ ପକ୍ଷ ଏବଂ ସାହିର ସୀମାକୁ ନେଇକି ଏହି ବିବାଦ ଉପୁଜିଥିଲା ଗତକାଲି କଟକରେ। କଟକରେ ଦୁଇ ସାହି ମଧ୍ୟରେ ବିବାଦ ଘଟିକି 52 ଜଣଙ୍କୁ ବର୍ତ୍ତମାନ ଏହି ଘଟଣାରେ ଗିରଫ କରାଯାଇଛି। ଆଜି ରାଜାବଗିଚା ଅଞ୍ଚଳର ସର୍ବୋଦୟପୁର ଓ ସୁଇପର କଲୋନୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ଘଟଣାରେ ଉଭୟ ସାହିର 52 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରେ ଦୁଇ ସାହି ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ 52 ଜଣଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ କଣ ରହିଛି ଅପଡେଟ୍?
ଦେଖନ୍ତୁ ସୁଦେଶନା, ଗତକାଲି ରାଜାବଗିଚା ଅଞ୍ଚଳରେ ସର୍ବୋଦୟପୁର ଏବଂ ସୁଇପର କଲୋନୀ ଭିତରେ ଯୋଉ ଖଣ୍ଡଯୁଦ୍ଧ ଲାଗିଥିଲା, ସେଇ ଘଟଣା ଏଯାବତ୍ 50ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତା ମଧ୍ୟରୁ ଚିନ୍ତାଜନକ ହେଉଛି ପାଖାପାଖି 13 ଜଣ ମହିଳା ରହିଛନ୍ତି। ଗୋଟିଏ କଥା ଏଟା ସ୍ପଷ୍ଟ ରହୁଛି କି ଯୋଉ ଭଳିଆ ଏବେ ବର୍ତ୍ତମାନ ବିବାଦ ଲାଗି ରହିଛି, ପାଖାପାଖି ପୋଲିସ ଯେହେତୁ ଏତେ ସଂଖ୍ୟକ ବ୍ୟକ୍ତିଙ୍କୁ ଗିରଫ କଲାଣି, ତେଣୁ ନିହାତି ରୂପେ ଏଇ ଯୋଉ ବିବାଦ ରହିଛି, ବିବାଦକୁ ପ୍ରଶମିତ କରିବା ପାଇଁ ପୋଲିସ ଏକ ପ୍ରକାର ଆମେ କହିପାରିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଅନ୍ୟପଟେ କହିପାରିବା ଯୋଉ ଅଞ୍ଚଳବାସୀ ରହିଛନ୍ତି, ଅଞ୍ଚଳବାସୀଙ୍କର ସୁଦେଶନା ଅଭିଯୋଗ ରହୁଛି ପୋଲିସ ଗୋଟେ ପାଖିଆ ଏକ ପ୍ରକାର ସମର୍ଥନ କରୁଛି। ଏବଂ ଅନ୍ୟପଟେ କହିପାରିବା ଏଇ ଯୋଉ ବିବାଦର ମୂଳ କାରଣ, କିଛି ଅଞ୍ଚଳବାସୀ କହିଛନ୍ତି ବିବାଦ ଆଜିର ନୁହଁ, ବିବାଦ ବରଂ ବହୁତ ପୁରୁଣା। ଯୋଉ ଭସାଣି ଗତ ଭସାଣି ଗଲା, ଭସାଣି ଠାରୁ ହିଁ ବିବାଦ ଆରମ୍ଭ ହୋଇଛି। ତେବେ ଯାହା ପୋଲିସ ଯାହା ସୂଚନା ଦେଉଛି କି ଗତକାଲି ଗାଡି ରଖିବା ପାର୍କିଂକୁ ନେଇକି ବିବାଦ ଆରମ୍ଭ ହୋଇଛି। ଦୁଇ ପକ୍ଷ ପକ୍ଷରେ ଯୋଉ ଗଣ୍ଡଗୋଳ ଲାଗିଥିଲା, ଏଇ ଗଣ୍ଡଗୋଳ ନେଇ ସାଧାରଣ ଲୋକ ମଧ୍ୟ ଅସ୍ତବ୍ୟସ୍ତ ହୋଇଥିଲେ, କାରଣ ସେଇ ବାଟ ଦେଇକି ଏକ ପ୍ରକାର ସାଧାରଣ ଲୋକଙ୍କ ଚଳାଚଳ ବନ୍ଦ ହୋଇଥିଲା ଏବଂ ପାଖାପାଖି ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଗାଡି ଭଙ୍ଗା ହୋଇଥିଲା, କାଚ ବୋତଲ ଭଙ୍ଗା ହୋଇଥିଲା, ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବଂ ଏଇ ବିବାଦକୁ ଏକ ପ୍ରକାର ପ୍ରଶମିତ କରିବା ପାଇଁ ଯୋଉ ପୋଲିସ ଅଧିକାରୀ ମାନେ ନୟାନ୍ତ ପରିଶ୍ରମ କରିଥିଲେ, ସେମାନେ ମଧ୍ୟ ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ ଅଧିକାରୀ ଆହତ ହୋଇଛି ଆମ ପାଖରେ ଯାହା ଖବର ରହିଛି। ତେବେ କଟକ ଡିସିପି ଏବଂ ପୋଲିସ କମିଶନର ଏହାକୁ ଗୁରୁତ୍ୱ ସହିତ ବିଚାର କରିଛନ୍ତି ଏବଂ ଆଜି ମଧ୍ୟ ଯୋଉ ଆଉ 25 ଜଣ ଗିରଫ କରାଯାଇଛି। ତେଣୁ ଯାହା ବର୍ତ୍ତମାନ ସଂଖ୍ୟା ଛୁଇଁଲାଣି, 50ରୁ ଅଧିକ ସଂଖ୍ୟା ଛୁଇଁଲାଣି ଏବଂ ଆଶା କରାଯାଉଛି ପୋଲିସ ପକ୍ଷରୁ ସୂଚନା ମିଳିଛି କିଛି ବିଶୃଙ୍ଖଳାକାରୀ ଏବେ ମଧ୍ୟ ବିଭିନ୍ନ ଘରେ ଲୁଚି ରହିଛନ୍ତି। ତେଣୁ ପୋଲିସର ଛାନଭିନ ବର୍ତ୍ତମାନ ଜାରି ରହିଛି। ଆବଶ୍ୟକ ପଡ଼ିଲେ ଗିରଫଦାରୀ ସଂଖ୍ୟା ଆହୁରି ବଢିବ ଏବଂ ଯୋଉ ମହିଳାମାନଙ୍କୁ ଗିରଫ କରାଯାଇଛି ଏମାନେ ମଧ୍ୟ ଏହି ଗଣ୍ଡଗୋଳ ସୂତ୍ରଧାର ବୋଲି ଆମେ କହିପାରିବା। ତେଣୁ ମୋଟ ଉପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ କଥା କହିବା, ଯୋଉ ସର୍ବୋଦୟପୁର ଏବଂ ସୁଇପର କଲୋନୀ, ସେଇ ଅଞ୍ଚଳରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଆମେ କହିପାରିବା କି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିବାଦ ଥମିବାର ନାଁ ନାହିଁ, ଦୁଇ ଗୋଷ୍ଠୀ ମଧ୍ୟ ଛକାପଞ୍ଝା ଲାଗି ରହିଛି। ଏବଂ ଯୋଉ ଗିରଫଦାରୀ କରାଯାଇଛି, ଏଇ ଗିରଫଦାରୀକୁ ମଧ୍ୟ କିଛି ଲୋକ କହୁଛନ୍ତି ଉଦ୍ଦେଶ୍ୟମୂଳକ ଗିରଫଦାରୀ ବୋଲି କହୁଛନ୍ତି। ତେବେ ଅନ୍ୟପଟେ ଏ ପୁରା ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ କିମ୍ବା ଏଇ ଗଣ୍ଡଗୋଳ ଯୋଉ ସୂତ୍ର ଥିଲା ଏ ସୂତ୍ର ଆଉ କଣ ରହିଛି, ପୋଲିସ ସେଥିପାଇଁ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ତେବେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ଗତକାଲି ପାଖାପାଖି 25 ଜଣଙ୍କୁ 14 ଜଣଙ୍କୁ ପଠାଯାଇଥିଲା। ଆଜି ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ ଅପରାହ୍ନରେ ଏବଂ କୋର୍ଟ ଚାଲାଣ କରାଯିବା ପରେ ତାପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ଯଦି ଏହି ଘଟଣା କୌଣସି ଉଗ୍ର ରୂପ ଧାରଣ କରେ କିମ୍ବା ଯେଉଁ ବିଶୃଙ୍ଖଳାକାରୀମାନେ ବିଭିନ୍ନ ଘରେ।
ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ କାଲିର ଯାହା ଘଟଣା ଥିଲା, ଆଜିର ବର୍ତ୍ତମାନ ପରିସ୍ଥିତି କଣ ରହିଛି? ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଥମିଲାଣି ନା କଣ ରହିଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ସୁଦେଶନା, ଯଦି ବର୍ତ୍ତମାନ ଆମେ ପରିସ୍ଥିତି କହିବା ତେବେ ବର୍ତ୍ତମାନ ଯଦି ଆମେ କହିପାରିବା କି ରାସ୍ତା ଉପରେ ଉତ୍ତେଜନାମୟ ପରିସ୍ଥିତି ନାହିଁ, ତଥାପି ସେଇ ଯୋଉ ସାହି ରହିଛି ସର୍ବୋଦୟପୁର ଏବଂ ସୁଇପର କଲୋନୀ, ସେଇ ସାହି ମଧ୍ୟରେ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ବିବାଦ ଲାଗିଛି ସେମାନଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି ଏବଂ କିଛି ବିଶୃଙ୍ଖଳାକାରୀ ଏବେ ମଧ୍ୟ ସାହି ଭିତରେ ଲୁଚି ରହିଛନ୍ତି ବିଭିନ୍ନ ଜାଗାରେ। ତେଣୁ ଆମେ କହିପାରିବା କି ଦୁଇ ସାହି ମଧ୍ୟରେ ଉତ୍ତେଜନା ଥମିନି, ବରଂ ଯୋଉ ରାସ୍ତାଘାଟ ଅବରୋଧ ହେଇଥିଲା, ଯୋଉ ରାସ୍ତାଘାଟରେ ଯୋଉ ଭଳି ଭାବେ ବିଶୃଙ୍ଖଳା କାଲି ଦେଖାଯାଇଥିଲା, ପ୍ରତିବାଦ ଦେଖାଯାଇଥିଲା, ସେ ପ୍ରତିବାଦ ବର୍ତ୍ତମାନ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଦୁଇ ସାହି ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି କି ଯେଉଁଭଳି ଭାବେ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି।
ଯଦି ଏଇ ଗଣ୍ଡଗୋଳ ଆଗକୁ ଉଗ୍ର ରୂପ ଧାରଣ ନେଏ, ତେବେ ଆଜି ମଧ୍ୟ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ତେବେ ସବୁଠାରୁ ବଡ଼ ବିଷୟ ହେଉଛି, ଗତକାଲି ପୋଲିସ ଏହି ଗଣ୍ଡଗୋଳକୁ ରୋକିବାରେ ଏକ ପ୍ରକାର ପରିଶ୍ରମ କରି ବିଫଳ ହେବା ପରେ ମଧ୍ୟ ଲାଠି ଚାର୍ଜ ମଧ୍ୟ କରିଥିଲା। ତେବେ ଆଶା କରାଯାଉଛି ଆଜି ମଧ୍ୟ ଗିରଫଦାରୀ ଆଉ କିଛି ବିଶୃଙ୍ଖଳାକାରୀଙ୍କୁ ଗିରଫ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ ଅଧିକ ଗିରଫଦାରୀ ହୋଇସାରିଲାଣି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିବ। ତେବେ ପରବର୍ତ୍ତୀ ସମୟରେ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏଇ ଯୋଉ ସାହି ବିବାଦ ସୁଦେଶ, ଆମେ କହିପାରିବା ଅଞ୍ଚଳବାସୀଙ୍କର ଯୋଉ ଅଭିଯୋଗ ରହିଛି ହେଉଛି ଦୀର୍ଘଦିନ ବିବାଦ, ସୀମା ବିବାଦ କୁହନ୍ତୁ, ଚାନ୍ଦା ଆଦାୟକୁ ନେଇ କୁହନ୍ତୁ ବା ପୂର୍ବତନ ସେକ୍ରେଟାରୀଙ୍କ ଭିତରେ ଏହି ବିବାଦ ହେଉଛି ବୋଲି ଯୋଉ ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ପାଖରେ କଣ ପାଇଁ ଖବର ରହିଲା ନାହିଁ ପୂର୍ବରୁ? ଅନେକ ସମୟରେ ପୋଲିସ କହୁଛି ବିଭିନ୍ନ ସାହିରେ କଣ ବିବାଦ ରହିଛି, କଣ ସେମାନଙ୍କ ଭିତରେ ଡିସ୍ପ୍ୟୁଟ ରହିଛି, ସେ ବିଷୟରେ ପୋଲିସ ପାଖରେ ଖବର ରହୁଛି। ତେବେ ଏ ବିଷୟରେ ପୋଲିସ ପାଖରେ କାହିଁ ଖବର ରହିଲା ନାହିଁ? ଏବଂ ଗଣ୍ଡଗୋଳ ଯେହେତୁ ଉଗ୍ର ରୂପ ଧାରଣ କଲା, ତାପରେ ପୋଲିସ ସେଇ ଗଣ୍ଡଗୋଳକୁ ଶାନ୍ତ କରିବା ପାଇଁ ଏକ ପ୍ରକାର ନୟାନ୍ତ ପରିଶ୍ରମ କରିବାକୁ ପଡୁଥିଲା। ପୋଲିସ ଅଧିକାରୀମାନେ ମଧ୍ୟ ଆହତ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ଲୋକମାନଙ୍କର ଆକ୍ରମଣ ମଧ୍ୟ ପୋଲିସ ଉପରେ ହୋଇଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ଏଇ ଯୋଉ ସାହି ବିବାଦର ଯୋଉ ମୂଳ ମଞ୍ଜି ରହିଛି ତାହା ପୋଲିସ ପାଖରେ ନଥିଲା। ତେଣୁ ଏହି ଗଣ୍ଡଗୋଳ ଉଗ୍ର ରୂପ ଧାରଣ କଲା। ବର୍ତ୍ତମାନ ସମୟ ଆସିଛି ପୋଲିସ ଚିନ୍ତା କରିବା ଦରକାର ବିଭିନ୍ନ ସାହି ମଧ୍ୟରେ ଯୋଉ ଛୋଟ ମୋଟ ବିବାଦ ଅଛି ତାକୁ କିଭଳି ସମାଧାନ କରାଯାଇପାରିବ, ନଚେତ କଟକ ସହର ଭଳି ଶାନ୍ତ ସହରରେ ଏଇଭଳି ଅଶାନ୍ତି ପରିବେଶ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପୋଲିସ କମିଶନର ଏବଂ କଟକ ଡିସିପି ଘଟଣାକୁ ଗମ୍ଭୀରତା ନେଇଛନ୍ତି ଏବଂ ଏହି ବିଷୟରେ ଆଲୋଚନା କରୁଛନ୍ତି। ଆଗକୁ ଯଦି ଏଇଭଳି ସାହି ଭିତରେ କୌଣସି ବିବାଦ ହୁଏ ତେବେ ତାକୁ କିଭଳି ଥମାଯାଇପାରିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଯୋଉ ସାହି ମୁରବୀମାନେ ରହିଛନ୍ତି ସେମାନଙ୍କ ମଧ୍ୟ ସହଯୋଗ ନିଆଯିବ। ଏଇ ଦୁଇ ସାହି ମଧ୍ୟରେ ଯୋଉ ବିବାଦ ରହିଛି, ଯୋଉ ବିବାଦର ମଞ୍ଜି ରହିଛି, ତାକୁ କିଭଳି ସମାଧାନ କରାଯାଇପାରିବ ସେ ନେଇ ଚେଷ୍ଟା କରାଯିବ।
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଅଧିକ ସୂଚନା ଦେଉଥିଲେ। ଗତକାଲି କଟକରେ ହୋଇଥିବା ଦୁଇ ସାହି ମଧ୍ୟରେ ବିବାଦରେ 52 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ଆଉ 25 ଜଣଙ୍କୁ ଗିରଫ କରାଯାଇଛି। ତେବେ ବିଶୃଙ୍ଖଳାକାରୀଙ୍କୁ ଧରିବା ପାଇଁକି ବର୍ତ୍ତମାନ ଉଦ୍ୟମ ଜାରି ରହିଛି ପୋଲିସର।